ବନ୍ଦେ ମାତରମ୍। ଆଜି ବାଲେଶ୍ବର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଦଶକର୍ମ ଧାରାର ସାହିତ୍ୟ ପରିଷଦର କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ହାର୍ଦ୍ଦିକ ପ୍ରଣାମ ଜଣାଉଛି। ଆଜି ଏହି ଦିବ୍ୟ ଅବସରରେ ଆମେ ସାହିତ୍ୟର ଗଭୀରତାର ଅର୍ଥ ବୁଝିବା, ଆଉ ବିଶେଷ କରି ଶ୍ରୀଅରବିନ୍ଦଙ୍କ ସାହିତ୍ୟର ଗଭୀର ଅର୍ଥ ଟିକେ ଭିନ୍ନ। ଆଉ ସବୁଠାରୁ ନିଆରା କଥା ହେଲା, ସେଇ ସାହିତ୍ୟ ଯେଉଁ ମାଟିରୁ ଜନ୍ମ ହେଇଛି, ସେଇ ମାଟିର ମହିମା ମଧ୍ୟ କମ୍ ମହାନ ନୁହଁ। ଯେଉଁ ମହିୟସୀ ଜନନୀ କୂଳରେ ଆମେ ଜନ୍ମ, ସେଇ ମହିୟସୀ ଜନନୀର ସନ୍ତାନମାନେ ମଧ୍ୟ କମ୍ ପରାକାଷ୍ଠା ସମ୍ପନ୍ନ ନୁହନ୍ତି। ଉଭୟ ନାରୀ ପୁରୁଷ ଭିତରେ ଅତି ସୁନ୍ଦର ବା ଅତି ମହାନ ଚରିତ୍ର ବା ଗୁଣବତ୍ତା ଅଛି, ଯାହାକି ମାଟିର ମହିମା। ସେମିତି ଏକ ମାର ବା ଜଣେ ନାରୀର ବା ଜଣେ ମହିଳାର ବା କହିପାରିବା ମାଙ୍କର ଅଂଶର ଏକ ପ୍ରତିଭାର ଜନ୍ମଦିନ ଆଜି ମଧ୍ୟ। ଆମେ ସେଇଥିପାଇଁ ଏକ ଜନ୍ମଦିନ ଗୀତରୁ ଆଜିର ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଜନ୍ମଦିନ ଜନ୍ମଦିନ ଆଜି ଅନୁ ଅପାଙ୍କର ଜନ୍ମଦିନ, ଶୁଭ ଲଗନ ଶୁଭ ଲଗନ, ଜୀବ ପରମର ମିଳନ ଦିନ, ଜୀବ ପରମର ମିଳନ ଦିନ। କେତେ ଆଶା କେତେ ପ୍ରେମ ପସରା ନେଇ ଅମରପୁରୀରୁ ସତ୍ତା ଆସିଛି ଧାଇଁ, ଅଜ୍ଞାନ ଅବିଦ୍ୟା ଭରା ଏଇ ମରତେ, ଆନନ୍ଦ ଉଦାର ଶାନ୍ତି ବାରି ସେ ଛିଞ୍ଚେ। କେତେ ସପନ, କେତେ ସପନ, କେତେ ସପନ ଦେଖେ ତା ଅବୁଝା ମନ, କେତେ ସପନ ଦେଖେ ତା ଅବୁଝା ମନ। ଜନ୍ମଦିନ, ଜନ୍ମଦିନ, ଆଜି ଅନୁ ଅପାଙ୍କର ଜନ୍ମଦିନ। ବରଷକେ ନିର୍ଦ୍ଦିଷ୍ଟ ସମୟେ ଆସେ, କେତେ ଜନ୍ମ ସାଧନା ମୁହୂର୍ତ୍ତେ ଘଟେ। ଉନ୍ମିଳନ ଗ୍ରହଣ ସଚେତନତା, ଶାଶ୍ୱତ ଏକାତ୍ମ ଆତ୍ମା ଏ ମୂଳ କଥା। ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ ତାଙ୍କ ଅମୂଲ୍ୟ ଦାନ, ଏଇ ଜୀବନ ତାଙ୍କ ଅମୂଲ୍ୟ ଦାନ। ଜନ୍ମଦିନ, ଜନ୍ମଦିନ, ଆଜି ଅନୁ ଅପାଙ୍କର
ଜନ୍ମଦିନ,
ଆଜି ଅନୁ ଅପାଙ୍କର
ଜନ୍ମଦିନ।
ଅତି ମାନବର ଆଖଡ଼ା ସ୍ଥଳ ଏଇ ଆମ ଜନ୍ମ ଭୂଇଁର କୋଳ। ଅତି ମାନସୀକରଣ ପ୍ରସ୍ତୁତି ପାଇଁ ଆଜି ଦିନେ ମାଙ୍କ ଆଶିଷ ଚାହିଁ।
ମାତୃ ସନ୍ତାନ,
ମାତୃ ସନ୍ତାନ, ସବୁରି ଭିତରେ କର ମାତୃ ଦର୍ଶନ, ସବୁରି ଭିତରେ କର ମାତୃ ଦର୍ଶନ। ଜନ୍ମଦିନ, ଜନ୍ମଦିନ, ଆଜି ଅନୁ ଅପାଙ୍କର ଜନ୍ମଦିନ। ନୀରବ ବିପ୍ଳବ ଏଇ ଜୀବନ ସାରା, ବାହ୍ୟ ଆଡମ୍ବର ନୁହେଁ ବିଜୟ ଧାରା। ସୂକ୍ଷ୍ମ ଅନୁଭବ ବଳେ ଦିବ୍ୟ ଚେତନେ, ରୂପାନ୍ତର ଘଟେ ପ୍ରାଣେ ଶରୀର ମନେ। ଅଭିନନ୍ଦନ, ଶୁଭ ଅଭିନନ୍ଦନ,
ଅନୁଦିନେ ପାଇବ
ଜୀବ ଜୀବନ, ଅନୁଦିନେ ପାଇବ ଜୀବ ଜୀବନ। ଶୁଭ କାମନା, ଶୁଭ କାମନା, ଦିବ୍ୟ ଜୀବନ ହେଉ ଅନୁଙ୍କ ଦିବ୍ୟ ବାସନା, ଦିବ୍ୟ ଜୀବନ ହେଉ ଅନୁପାଙ୍କ ଦିବ୍ୟ ବାସନା। ଜନ୍ମଦିନ, ଜନ୍ମଦିନ, ଆଜି ଅନୁ ଅପାଙ୍କର ଜନ୍ମଦିନ, ଆଜି ଅନୁ ଅପାଙ୍କର ଜନ୍ମଦିନ, ଆଜି ଅନୁ ଅପାଙ୍କର ଜନ୍ମଦିନ। ବନ୍ଧୁଗଣ, ବହୁତ ପ୍ରତୀକ୍ଷିତ ଦିନ ଏଇ ଜନ୍ମଦିନ, ଯେଉଁଦିନ କି ଆତ୍ମା ତାର ମୂଳ ସତ୍ତା ସହିତ ମିଶିଥାଏ, ମୂଳ ସ୍ରୋତ ସହିତ ଯୋଡ଼ି ହେଇଯାଏ। ଯେଉଁ ମୂଳକୁ ଆମେ ଯଦି ଖୋଜି ଖୋଜି ଯିବା, ତାହେଲେ ଆଦ୍ୟଶକ୍ତି ଦିବ୍ୟଜନନୀ ଶ୍ରୀମାଙ୍କ ପାଖରେ ହିଁ ପାଇପାରିବା। କାରଣ ସୃଷ୍ଟିର ଆବାହନ କାଳରୁ ଯେତେବେଳେ କୌଣସି କିଛି ବି ନଥିଲା, ସେତେବେଳେ ହିଁ ସେ ଥିଲେ। ଆଉ ସେ ତାପରେ ସଚରାଚର ଜଗତକୁ ଆଜି ଆଣି ଏଇଠି ପହଞ୍ଚିଛନ୍ତି। ସେ ନିଜେ ସ୍ଥୂଳତଃ ଏଇଠି ପ୍ରକାଶିତ ହେବାକୁ ଚାହାନ୍ତି, ବିଭିନ୍ନ ବିଭାଗରେ ସେ ପ୍ରକାଶିତ ହେବାକୁ ଚାହାନ୍ତି। ଆମେ ଶିକ୍ଷା, କୃଷି, ସାହିତ୍ୟ, କଳା, ବାଣିଜ୍ୟ, ଯାହା ଯାହା ସବୁ ବିଭାଗ ଦେଖୁ, ଯେଉଁଗୁଡ଼ିକ କି ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ବା ନିତ୍ୟ ଦୈନନ୍ଦିନ ଜୀବନର ଏକ ଅଙ୍ଗ ହେଇକି ଅଛି, ସେ ସବୁ ଯେମିତି ତାଙ୍କ ପ୍ରକାଶର କ୍ଷେତ୍ର ହେବ, ତାଙ୍କ ଲୀଳାର କ୍ଷେତ୍ର ହେବ। ଆଉ ତାରି ମାଧ୍ୟମରେ ହିଁ ଦିବ୍ୟ ଜନନୀ ତାଙ୍କ ଲୀଳା ଏଠି ରଚନା କରିବେ। ଆଜି ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟପୂର୍ଣ୍ଣ ଜୀବନଟି ଅଛି, ସେ ଜୀବନ ଦିନେ ଦିବ୍ୟ ଜୀବନ ହେବ। ଆଉ ଯେଉଁ ଜୀବନ ଦିବ୍ୟ ହେଲା ପରେ ମଣିଷ, ଆମେ ଶୁଣିଛୁ ଯେ ବାର୍ଦ୍ଧକ୍ୟ ଆସିବନି, ରୋଗ ଆସିବନି, ମୃତ୍ୟୁ ବି ଆସିବନି, ଆଉ ନାରୀ ପୁରୁଷ ଇଏ ପ୍ରଭେଦ ବି ସମୟ ଆସିବ ରହିବନି।
ଦୁଇଟି କ୍ୟାଟେଗୋରୀ ମଣିଷ ବଞ୍ଚିବେ। ଗୋଟିଏ ଦିବ୍ୟ ଜୀବନ ଅଭିପ୍ସା କରୁଥିବା ମଣିଷଟି, ଅନ୍ୟଟି ହେଲା ଗୋଟିଏ ସରଳ ମଣିଷ। ଆମେ ଆଜି ଯେଉଁ ଜନ୍ମଦିନର ଇତିବୃତ୍ତିକୁ ଆଜି ସାହିତ୍ୟର ଏଇ ଗଣ୍ଡି ଭିତରେ ଯୋଡ଼ିଛୁ, ତାର ଆଧାର ହେଲା ଯେ ଏହା ଏକ ସୃଜନଶୀଳ ବ୍ୟବସ୍ଥା ବା ଏକ ଧାରା, ଯେଉଁ ସାହିତ୍ୟ ଆମେ କବିତା କହିପାରିବା ବା ପ୍ରବନ୍ଧ ବା ଗଳ୍ପ ବା ନାଟକ ଯାହା ବି କହିପାରିବା। ଏଠି କାଳ୍ପନିକ ଜିନିଷ ଅପେକ୍ଷା ବାସ୍ତବତା ବେଶୀ ଅଛି। ଏଠି ସାଧାରଣର ଯେଉଁ ମୌଜ ମଜଲିସ ଅପେକ୍ଷା ଆନନ୍ଦର ସ୍ରୋତ ବେଶୀ ଅଛି। ଏଠି କ୍ଷଣିକ ସୁଖ ଅପେକ୍ଷା ଦୀର୍ଘତମ ଯେଉଁ ଆନନ୍ଦ ବ୍ୟକ୍ତି ସଂଗ୍ରହ କରିପାରିବ। ଯେଉଁ ସାହିତ୍ୟର ସୁଦୂର ପ୍ରସାରୀ କଥା ଶ୍ରୀଅରବିନ୍ଦ ନିଜେ କହିଛନ୍ତି ଯେ, ଯାହାକି ସେ କହୁଛନ୍ତି, ମୁଁ ଯେତେ ଥର ଜନ୍ମ ହେଇଛି ସବୁଥର ମୋତେ କବିତା କେବେ ଛାଡ଼ି ନାହିଁ। ଅର୍ଥ କବିତା ଯେପରି ତାଙ୍କ ଜନ୍ମ ଜନ୍ମ ତାଙ୍କୁ ଗୋଡ଼େଇଛି। ଆଉ ଆମେ ଜାଣିଛୁ କବିତାର ସାଧାରଣ ସୃଷ୍ଟି, ଆମେ ଯେମିତି ରାମାୟଣରେ ଶୁଣୁଥିଲେ ଯେ ରତ୍ନାକର ଖଣ୍ଟ ଯେ ବାଲ୍ମୀକି ହେଲେ, ଆଉ ଯେଉଁ ବାଲ୍ମୀକି ମହାମୂର୍ଖ ଥିଲେ, ତାଙ୍କ ପାଖରେ ସାଧାରଣ ଜ୍ଞାନ ରୁ ଦିବ୍ୟ ଜ୍ଞାନ ଉଦୟ ହେଇଛି। ଆଉ ଚକୋର ଚକୋରୀର ଯେଉଁ ସଂଘାତ ହେଇଛି, ବ୍ୟାଧର ମାଡ଼ରେ ଚକୋର ଯେଉଁ ମରିଛି, ତାର ଯେଉଁ କୁହାନାଳରେ ହଠାତ୍ ରତ୍ନାକର ରୂପୀ ଯେଉଁ ବାଲ୍ମୀକି ତାଙ୍କ ହୃଦୟରୁ ବାହାରି ଆସିଛି ସଂସ୍କୃତର କେଇ ପଦ ପଦ୍ୟାବଳୀ। ଯାହା ହଉ, ସାହିତ୍ୟ ଯାହା ଜଣାଯାଏ ସେଇଠି ସୃଷ୍ଟି ହେଇଛି, ଯାହା ଆମେ ଆକ୍ଷରିକ ଭାବରେ ବା ତଥ୍ୟଗତ ଭାବରେ ଜାଣୁ। କିନ୍ତୁ ପ୍ରକୃତରେ ସାହିତ୍ୟ ବା ଆମେ ଯେଉଁ ସୃଜନଶୀଳ ସଙ୍ଗୀତ କହିବା, ସବୁବେଳେ ଯେମିତି ଧରାରେ ଲାଗି ରହିଛି। ଝିଙ୍କାରିର ଝିଁ ଝିଁ ସ୍ୱରରୁ ଆରମ୍ଭ କରି ଅଦ୍ୟାବଧି ଆମେ ଯେଉଁ ହାରମୋନିୟମ ବଜାଉଛୁ, ସବୁ ଭିତରେ ସଙ୍ଗୀତ ଭର୍ତ୍ତି ହେଇଅଛି। ଯାହା ବି ହଉ, ଆଜିର ଯେଉଁ ବିଷୟବସ୍ତୁ ଅଛି, ଏହି ସାହିତ୍ୟକୁ ଆଧାର କରି ବିଷୟ ଅଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ଯେଉଁ ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗଠାରୁ ବଡ଼। ଆଉ ଏଇ ଯେଉଁ ଜନନୀ ଆଉ ଜନ୍ମଭୂମି କଥା କୁହାଯାଉଛି, ଉଭୟର ଆବଶ୍ୟକତା ଅଛି ଶ୍ରୀଅରବିନ୍ଦ ଯୁଗରେ। ଯେମିତିକି ସେ କହୁଛନ୍ତି, ଜନନୀ ହେବ ଭବିଷ୍ୟତ ଅତି ମାନବର ସୃଷ୍ଟିକର୍ତ୍ରୀ, ଆଉ ଜନ୍ମଭୂମି ଯାହାକୁ ସମସ୍ତେ ଦିନେ ମୋହମାୟାଗ୍ରସ୍ତ ସଂସାର ବୋଲି କହି ଛାଡ଼ି ପଳାଇ ଯାଉଥିଲେ, ଦୁଃଖ ଯନ୍ତ୍ରଣାଗ୍ରସ୍ତ ପୃଥିବୀ କହି ଛାଡ଼ି ପଳାଇ ଯାଉଥିଲେ, ତାହା ଅଦ୍ୱିତୀୟ ସ୍ୱର୍ଗ ହେବ। ସ୍ୱର୍ଗର ବହୁ ଗୁଣର ଅଧିକ ଏହି ସ୍ଥାନ ଦିନେ ଦେବତାଙ୍କୁ ବି ଆକର୍ଷଣ କରିବ, ଆକର୍ଷିତ କରିବ, ଆଉ ସେମାନେ ଏଠି ଧୀରେ ଧୀରେ ଜନ୍ମ ନେବେ। ଯାହା ବି ହଉ, ଆଜିର ଏହି ସୁନ୍ଦର ବିଷୟବସ୍ତୁ ସହିତ ଜନ୍ମଦିନକୁ ଯୋଡ଼ି ଆଶା କରିବା ଭାଇ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିବେ। ଆଜିର ଏହି ସୁନ୍ଦର ପର୍ବଟିକୁ ଆଗେଇ ନେବାକୁ ମୁଁ ଆମ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳର ଧିରେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି। ଧିରେନ୍ଦ୍ର ଭାଇ ଜଣେ ଆଶୁ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ଶବ୍ଦ ଲାଳିତ୍ୟ, କଥାର ଭଙ୍ଗୀ, ଶବ୍ଦ ସଂଯୋଜନା ଆଉ ବ୍ୟକ୍ତିତ୍ୱ, ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 150 ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ ଉଦ୍ଦେଶ୍ୟରେ 150ରୁ ଉର୍ଦ୍ଧ୍ୱ ପାଠଚକ୍ରର ସେ ହେଲେ ସଂଗଠକ ଏଇ କେତେ ଦିନ ଭିତରେ। ତେଣୁ ଏତେ ବଡ଼ ପ୍ରେରଣା ଯାହା ଭିତରେ ଅଛି, ମୁଁ ଆଶା କଲି ଭାଇ ନିଶ୍ଚୟ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ମଧୁର ରୂପ ଦେବେ ଏବଂ ତାଙ୍କର ସ୍ୱରଚନା ମାଧ୍ୟମରେ ମଧ୍ୟ ଆମକୁ ଆନନ୍ଦ ପ୍ରଦାନ କରିବେ। ଏଇଠି ଆମେ ଯଦି ମଝିରେ କଟିଯାଉ, ପୁଣି ଯୋଡ଼ି ହେବା। କାର୍ଯ୍ୟକ୍ରମଟି 5ଟା ପର୍ଯ୍ୟନ୍ତ ଲାଗି ରହିବ। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଧିରେନ ଭାଇ।
ଦିବ୍ୟ ଜୀବନର ଦିଶାରୀ ଦିବ୍ୟ ଜନନୀ ଶ୍ରୀମା ତଥା ପରମ ପ୍ରଭୁ ଶ୍ରୀଅରବିନ୍ଦ ଜନ୍ମ ଜନ୍ମର କୃତଜ୍ଞତାର ମଶାଲ ଜାଳି ଆଜିର ଦଶକର୍ମ ଧାରାର ଆବାହକ ପ୍ରିୟ କରୁଣାକର ଭାଇଙ୍କର ଉପସ୍ଥାପନାରେ ପିଲାଙ୍କ ବଗିଚାର ଅଗଣିତ ମାତୃ ସନ୍ତାନ ଭାଇ ଅପା, କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ମାତୃ ସନ୍ତାନଗଣ, ଆଜି ସାହିତ୍ୟ ପରିଷଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇଭଳି ଏକ ସୁନ୍ଦର ପରିବେଶ ଅପରାହ୍ନରେ।
ଭାଇ, ଆଉ ଟିକେ ସାଉଣ୍ଡ ହବ କି?
ସମସ୍ତଙ୍କୁ ନମସ୍କାର।
ଆଉ ଟିକେ ଜୋର।
ବନ୍ଦେ ମାତରମ୍।
ଆଉ ଟିକେ ଜୋର କହିବେ। ଆଉ ଟିକେ ସାଉଣ୍ଡ କରନ୍ତୁ, ପାଖକୁ ଆଣ।
ଘର ଘର ନାଦରେ ଏ ଜୀବନର ସାଉଣ୍ଡ କମି ଯାଉଛି ଭାଇ।
ହଁ, ଟିକେ ଆଉ ଟିକେ ସାଉଣ୍ଡ ଟିକେ ବଢ଼ାନ୍ତୁ।
Hello, hello.
ହଁ ଭାଇ, ହଁ ଭାଇ।
ହ୍ୟାଲୋ ଭାଇ।
ହଁ ଭାଇ, ଶୁଭୁଛି, ଶୁଭୁଛି।
ସମୟର ଘର ଘର ନାଦରେ ଏ ଜୀବନର ପ୍ରବାହ ଗତିଶୀଳ। କେତେ ପର୍ବ, କେତେ ଉତ୍ସବ, କେତେ ଯାତ୍ରାର ଛକରେ ପହଞ୍ଚିବାକୁ ପଡେ। ଜୀବନ ଏକ ଅର୍ଥହୀନ ନୁହେଁ। ଜନ୍ମ ଜନ୍ମର ସାଧନାର, ପ୍ରାର୍ଥନାର, ଆସ୍ପୃହାର ବ୍ୟକ୍ତ କରେ, ପ୍ରତିଫଳନ କରେ ଦିବ୍ୟ ଜନନୀ ଶ୍ରୀମାଙ୍କର ଅମୋଘ ବାର୍ତ୍ତାର ସହ। ବର୍ଷ ମଧ୍ୟରେ ଏହା ଏପରି ଏକ ଦିନ, ଯେଉଁଦିନ ଆମର ଆତ୍ମା ଶାଶ୍ୱତ ଜନନୀଙ୍କ ସହ ମୁହାଁମୁହିଁ ହେଇଥାଏ। ଏହି ମର୍ମରେ ଆଜି ଶୁଭ ଜନ୍ମଦିନ ପ୍ରିୟ ଅନୁ ଅପାଙ୍କର। Bonne fête to Anu ଅପା, bonne fête to Anu ଅପା, happy birthday to Anu ଅପା, happy birthday to Anu ଅପା। ଶୁଭ ଜନ୍ମଦିନ ଅନୁ ଅପାଙ୍କର, ଶୁଭ ଜନ୍ମଦିନ ଅନୁ ଅପାଙ୍କର। ଅନୁ ଅପାଙ୍କର ଆଜି ଶୁଭ ଜନ୍ମଦିନ। ଚେତନାର ଉତ୍ତରଣେ କେଡ଼େ ଶୁଭ ଲଗ୍ନ। ଏଇ ଦିନେ ଚୈତ୍ୟ ସତ୍ତା ଆସନ୍ତି ଆଗକୁ ଅନୁଭବ ପାଇଁ ଜୀବନର ରହସ୍ୟକୁ। କେତେ ଅଭିଜ୍ଞତା ଅନୁଭୂତି ପାଇଁ ଚୈତ୍ୟ ସତ୍ତା ନୂଆ ଶରୀରରେ ଆସିଥାଏ। ଏଇ ଦିନେ ମା ନିଜେ ଅପେକ୍ଷା କରନ୍ତି, ସନ୍ତାନର ଅଭୀପ୍ସାକୁ ଖୋଲିକି ଦେଖନ୍ତି। ଏଇ ଦିନେ ଯାଇଥିଲା ପରା ଶିଶୁଟି, କିବା ସେ ଖୋଜୁଛି, କିବା ଅଛି ତାର ସ୍ୱପ୍ନଟି। ସେଇ ଭାବେ ଅପା ଆଜି ମାଙ୍କର ପାଶେ ଫୁଲ ଦେଇ ଧୂପ ଜାଳି ନୀରବ ସହିତେ କରିଥିବେ ଧ୍ୟାନ ଜପ ପୁଣି ଯେ ପ୍ରାର୍ଥନା। ମା ଯେ କରୁଣାମୟୀ, ନିଶ୍ଚିତ କରିବେ ଘେନା। ଆନ୍ତରିକ ପ୍ରାର୍ଥନାର ରହିଛି ଉତ୍ତର। ମାଙ୍କର କୃପା ଝରୁ ଅନୁ ଅପାଙ୍କର ଶିର। ତାଙ୍କ ଚଲାପଥ ହେଉ ଦିବ୍ୟ ଆଲୋକରେ ଭରା। ଚେତନାର ଯାତ୍ରା ପଥେ ମା ନିଶ୍ଚେ ଦେବେଟି ଧରା। ଶୁଭ ଜନ୍ମଦିନ ହେଉ ଶୁଭ ମହୋତ୍ସବ, ତାଙ୍କ କୃପା ଥିଲେ ସବୁ ତ ସମ୍ଭବ। ମା ତ କହନ୍ତି, "This day is truly an opportunity in life." ପ୍ରକୃତରେ ଦିବସଟି ଜୀବନରେ ଏକ ସୁଯୋଗ ଆଣିଦିଏ। ଏହି ଦିନରେ ଜଣେ ଅଳ୍ପ ମାତ୍ର ପ୍ରୟାସ କଲେ ବିଦ୍ୟୁତ ଝଲକ ପରି ଅନେକ ଜୀବନର କାର୍ଯ୍ୟକୁ ସମ୍ପାଦନ କରିପାରେ। ଏଇଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଉନ୍ମୀଳିତ ହେଇ ଉଠନ୍ତୁ। ମାଙ୍କର ସୁରକ୍ଷା ବଳ ଭିତରେ ତାଙ୍କ କାର୍ଯ୍ୟ ପାଇଁ ସେ ଆଗେଇ ଚାଲନ୍ତୁ। ମା ତାଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ, କୋଳେଇ ନିଅନ୍ତୁ। ଅମଲ କିରଣଙ୍କର 100 ବର୍ଷ ପୂର୍ତ୍ତିରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଭାଇ, ଆପଣ 100 ବର୍ଷ ପୂର୍ଣ୍ଣରେ ଆପଣଙ୍କ ସବୁଠୁ ବଡ ପ୍ରାପ୍ୟ କଣ? ଆପଣ ଜଣେ ବଡ କବି, ସାହିତ୍ୟିକ, ବିଭିନ୍ନ ପତ୍ରିକାର ସମ୍ପାଦକ ଏବଂ ଲେଖକ, କବି, ଆପଣଙ୍କ ସବୁଠୁ ବଡ ପ୍ରାପ୍ୟ କଣ? ସେ କହିଲେ, ମୋର ସବୁଠୁ ବଡ ପ୍ରାପ୍ୟ ହଉଛି ମା ଶ୍ରୀଅରବିନ୍ଦଙ୍କୁ ସବୁବେଳେ ସ୍ମରଣ ରଖିବା। ବାସ୍ତବିକ ତାହା ହିଁ। ତେଣୁ ଅପାଙ୍କୁ ମାଙ୍କ ପାଖରେ ମୋର ପ୍ରାର୍ଥନା, ସଦା ସର୍ବଦା ସେ ମାଙ୍କ ପ୍ରତି ଉନ୍ମୀଳିତ ହୋଇ ରହନ୍ତୁ ଏବଂ ମାଙ୍କର କୃପାର ବଳ ଭିତରେ ସେ କାର୍ଯ୍ୟ କରି ଚାଲନ୍ତୁ। ଏଥର ଆସନ୍ତୁ ବିଷୟବସ୍ତୁ ପ୍ରତି ସଚେତନ ହେବା ଏବଂ ଆଗକୁ ଚାଲିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ବାସ୍ତବିକ ଏଇ ଧାଡ଼ିକରେ କେତେ ପୁଲକ ଅଛି, ରୋମାଞ୍ଚ ଅଛି, ଗୌରବ ଅଛି, ସ୍ୱାଭିମାନ ଅଛି। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ତାଙ୍କର ସ୍ଥାନ ଉଚ୍ଚରେ। ଜନନୀ ବୋଇଲେ ନିଜର ଜନ୍ମଧାରିଣୀ ମାତା, ଜନନୀ ବୋଇଲେ ଏଇ ସର୍ବଂସହା ଧରିତ୍ରୀ, ପୃଥିବୀ, ଏଇ ମାଟି। ପୁଣି ଜନନୀ ବୋଇଲେ ଦିବ୍ୟ ଜନନୀ। ପ୍ରଥମେ କହିଲେ ଜନ୍ମଧାରିଣୀ ମା, ତାଙ୍କର ଗର୍ଭରେ ସନ୍ତାନକୁ ସେ ଧାରଣ କରନ୍ତି। ଶିଶୁଟି ମାତୃ ଗର୍ଭରୁ ଅଣୁରୁ ବଡ ହେବାକୁ ଆରମ୍ଭ କରେ। ଯେତେ ବଡ ହୁଏ ତାଙ୍କୁ ପୃଥିବୀକୁ ଯିବାକୁ ହେବ ସେ ଜାଣିପାରେ ଏବଂ ଭଗବାନଙ୍କୁ କହେ, ମୁଁ ଏଠାରେ ଭଲରେ ଅଛି, ତୁମର ସ୍ନେହ ପ୍ରେମ କରୁଣା ବଳୟ ଭିତରେ ଅଛି, ମୁଁ ଏଠି ଖୁସିରେ ଅଛି। ଭଗବାନ କହନ୍ତି, ମୁଁ ମଧ୍ୟ ଦ୍ୱିତୀୟ ଭଗବାନ ତୋ ପାଇଁ ବ୍ୟବସ୍ଥା କରିଛି। ସେ ତୋର ଯତ୍ନ ନେବେ, ଖାଇବାକୁ ଦେବେ, ତୋର ମଳମୂତ୍ର ସଫା କରିଦେବେ, ସ୍ନେହ ମମତାରେ ବାନ୍ଧି ରଖିବେ, କେତେ ମିଠା କଥା କହିବେ, ଗଳ୍ପ କହିବେ, ତୋର ଆଉ କୌଣସି ଚିନ୍ତା ନଥିବ। ତୁ ତାଙ୍କରି କୂଳରେ ସ୍ୱର୍ଗ ଦେଖିବୁ, ନୂଆ ଦୁନିଆ ଦେଖିବୁ, ତୁ ହାରିଯିବୁ ନାହିଁ। ତୋର ବିଜୟ ପାଇଁ ସେ ସବୁ ପ୍ରକାର ସହଯୋଗ କରିବେ। ତୁ ହସିଲେ ସେ ହସିବେ, ତୁ କାନ୍ଦିଲେ ସେ କାନ୍ଦିବେ। ତୋ ଜୀବନ ସହ ତାଙ୍କ ଜୀବନ ବନ୍ଧା ହେଇଯିବ। ଏଥର ଗର୍ଭସ୍ଥ ଶିଶୁ ପୁଣି କହୁଛି, ଏଠାରେ ମୋ ପାଇଁ କି ସୁଧାମୟ ପାନୀୟର ବ୍ୟବସ୍ଥା କରିଛନ୍ତି ଆପଣ, ଆଉ ସେଠାକୁ ଗଲେ ମୁଁ କଣ ଖାଇବି, କଣ ପାନୀୟ ଗ୍ରହଣ କରିବି? ଭଗବାନ କହିଲେ, ମୁଁ ତୋର ସମସ୍ତ ବ୍ୟବସ୍ଥା କରିଦେଇଛି। ସେ ହେବେ ତୋର ମା, ସେ ତାଙ୍କ ବକ୍ଷରୁ ତତେ ଅମୃତ ପାନ କରାଇବେ, ସେ ତତେ ମାଣିକ କହି କୁଳେଇ ଧରିଥିବେ, ଅସୁସ୍ଥ ହେଲେ ଦିନ ରାତି ଜଗି ବସିଥିବେ। ମାର ଋଣ କେହି ସୁଝିପାରେ ନାହିଁ, କେବେ କୁସନ୍ତାନଟିଏ ହେବ ନାହିଁ। ମାଙ୍କ ପାଦ ଛୁଇଁ ସମସ୍ତ କାର୍ଯ୍ୟକୁ କରିବା ପାଇଁ ଲମ୍ଫ ପ୍ରଦାନ କରିବ। ସଦାବେଳେ ସେ ଶୁଭ ମନାସୁଥିବେ, ତୁମର ବିଜୟ କାମନା କରୁଥିବେ। ଆଉ ସନ୍ତାନଟିଏ ଭୂମିଷ୍ଠ ହୋଇ ମାତୃ ସେବାରେ ବଡ ହୁଏ। ମାଙ୍କର ସ୍ନେହ ମମତା ଶିକ୍ଷା ତାକୁ ବଡ କରେ। ସେ ନିଜ ମାଙ୍କ ପାଇଁ ଗର୍ବ କରେ। ମାଙ୍କ ସେବା ଓ ପ୍ରେମ ପାଖରେ ଜନ୍ମ ଜନ୍ମ ପାଇଁ ଋଣୀ ହୋଇ ରହିଯାଏ। ସେଇଥିପାଇଁ ଗାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। କେଡ଼େ ଯତନରେ ବିଧାତା ମିଠା ମା ନାମଟିଏ ଦେଇ ସାରା ଜଗତରେ ସବୁଠୁ ସୁନ୍ଦର, ତୁଳନା ତାହାର ନାହିଁ। ତା ମିଠା ହସରେ ପୁରିଯାଏ ଘର ବୈକୁଣ୍ଠ ଭବନ ସମ। ଟିକି ଶିଶୁଟିଏ ତାର କୋଳେ ବଢେ ଯେହ୍ନେ ଦେବ ଶିଶୁ ସମ। ଶିଶୁ ସାଥେ ହସେ, ଶିଶୁ ସାଥେ ଗପେ, ପୁରାଣ କାହାଣୀ କଥା, ପ୍ରଥମ ଶିକ୍ଷାର ପ୍ରଥମ ସ୍ପନ୍ଦନ ଦେଇଥାଏ ସେଇ ମାତା। ସାଧାରଣ ଜ୍ଞାନ ଅବା ନୀତି ଶିକ୍ଷା ହୁଏ ତାର ମୂଳଦୁଆ, ଚରିତ୍ର ଗଠନ ସତ୍ୟର ଜୀବନ ମାଙ୍କର ହୁଏ କ୍ରିୟା।
ମାର ପରସେ ସଦା ସେ ହରସେ ଦେଖଇ ନୂଆ ଜଗତ। କିଏ ସେ ସାହସୀ ସଦା ଶିଷ୍ଟାଚାର, ଗଢ଼ଇ ମାର ହାତ, ଗଢ଼ଇ ମାର ହାତ। ବାସ୍ତବିକ ଯେ ଜଣେ ଗର୍ଭଧାରିଣୀ ଜନନୀଙ୍କର ମହତ୍ଵ ଆଗରେ ତାର ସନ୍ତାନ କେତେ ନ୍ୟୁନ। ଛତ୍ରପତି ଶିବାଜୀ କଥା ବିଚାର କରନ୍ତୁ। ମା ହିଁ ତାଙ୍କୁ ଆବାଲ୍ୟରୁ ତାଙ୍କ ଚେତନାକୁ ପ୍ରସ୍ତୁତ କରାଇଥିଲେ, ବୀର ଯୋଦ୍ଧା କରି ଗଢି ତୋଳିଥିଲେ। ମାଙ୍କର ପାଦ ସ୍ପର୍ଶ କରି ତାଙ୍କର ବିଜୟ ଯାତ୍ରା ଅବାରିତ ଧାରରେ ଗଡି ଚାଲିଥିଲା। ଆପଣ ଦେଖନ୍ତୁ, ଅବତାରୀ ପରଶୁରାମ, ଯିଏକି ପିତୃ ଆଦେଶ ପାଳନ କରି ମାତୃ ହତ୍ୟା କରିଥିଲେ, ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ ସେ ତାଙ୍କ ମାଙ୍କର। ପିତା ପରମ ଖୁସି ହୋଇ କହିଥିଲେ, ପରଶୁରାମ, ଧନ୍ୟ ମୋର ପୁତ୍ର, ମୁଁ ତୋ ଉପରେ ବହୁତ ଖୁସି, କଣ ମାଗୁଛୁ ମାଗ, ତୋର ବର ମୁଁ ପୂର୍ଣ୍ଣ କରିବି, ତୋର ମନସ୍କାମନା ପୂର୍ଣ୍ଣ କରିବି। ପରଶୁରାମ କହିଲେ, ପିତା, ମୋର ଏକମାତ୍ର ବର ହେଉଛି ମୋ ଜନନୀଙ୍କୁ ଜୀବନ ଦାନ ଦିଅନ୍ତୁ। ପରଶୁରାମଙ୍କ ପିତା ଦ୍ୱନ୍ଦ୍ୱରେ ପଡ଼ିଲେ। ପିତୃଭକ୍ତିଠୁ ମାତୃଭକ୍ତି ଆହୁରି କେତେ ଗରିୟାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ, ସେ ହୃଦୟଙ୍ଗମ କଲେ। କିନ୍ତୁ ପୁତ୍ର ବର ପ୍ରାର୍ଥନା ପୂର୍ଣ୍ଣ କରିବାକୁ ପଡିବ। ପୁଣି ତାଙ୍କର ମାତୃଭକ୍ତି ଆଗରେ ମୁଣ୍ଡ ନୁଆଇଁ ଦେଲେ ଏବଂ ପୁଣି ତାଙ୍କ ମାଙ୍କର ଜୀବନ ଦାନ ଦେଲେ। ଆପଣ ବାଳକ ଧ୍ରୁବଙ୍କ କଥା ବିଚାର କରନ୍ତୁ। ବାପାଙ୍କ ପାଖରୁ ପ୍ରତ୍ୟାଖ୍ୟାତ ହେଇ ସେ ମାଙ୍କର ପରାମର୍ଶ କ୍ରମେ ମାଙ୍କ ପାଖରୁ ଭକ୍ତି, ଚେତନା, ଜ୍ଞାନ ଆଦି ପ୍ରାପ୍ତ ହେଇ ରାତ୍ରି ଅରଣ୍ୟକୁ ଚାଲିଗଲେ ଏବଂ ବନରେ ସାଧନା ତାଙ୍କର ଖୋଲି ଚାଲିଲା ଏବଂ ପ୍ରଭୁଙ୍କୁ ପ୍ରାପ୍ତ ହେଲେ। ବାସ୍ତବିକ ମାଙ୍କ କଥା କହିଲା ବେଳେ ହୃଦୟ ଥରି ଉଠେ ଯେ ମାଙ୍କର ଋଣ କିବା ଶୁଝି ପାରିବ? ଏ ସ୍ୱର୍ଗ ଠାରୁ ସେ ଆହୁରି ମହିୟାନ, ଆହୁରି ଗରିୟାନ। ଦ୍ୱିତୀୟ କଥା ହଉଛି ଜନ୍ମଭୂମି, ଜନ୍ମ ମାଟି। ଯୋଉ ଜନ୍ମ ମାଟି କଥା ଯଦି ଆମେ ଦେଖିବା, ପରମ ପ୍ରଭୁ ଶ୍ରୀଅରବିନ୍ଦ ପ୍ରଥମେ ହିଁ ସେଇ ଘୋଷଣା କଲେ ଏଇ 1893 ମସିହାରେ ଏ ଭାରତର ମୁମ୍ବାଇରେ ଯେତେବେଳେ ସେ ଏ ମାଟିରେ ପଦାର୍ପଣ କଲେ, ମାଟିକୁ ମା ବୋଲି କହିଲେ ଯେ ଇଏ ନଦ ନଦୀର ଦେଶ ନୁହେଁ, ମାଟି ଗୁଡ଼ି ପର୍ବତର ଦେଶ ନୁହେଁ, ଇଏ ଭାରତ ଜନ୍ମଭୂମି, ଇଏ ହଉଛନ୍ତି ମା। ଆଉ ଇଏ ମାଙ୍କ ପକ୍ଷରେ ଇଂରେଜ ମାନେ ବସି ରକ୍ତପାନ କରୁଛନ୍ତି। ତେଣୁ ତାଙ୍କର ପ୍ରଥମ କାର୍ଯ୍ୟ ହେବ ମାଙ୍କୁ ମୁକ୍ତ କରିବାକୁ ହବ। ଇଂରେଜ ମାନେ ତାଙ୍କ ବକ୍ଷରେ ବସି ରକ୍ତପାନ କରୁଛନ୍ତି, ମାଙ୍କୁ ମୁକ୍ତ କରିବାକୁ ହବ, ମା ବନ୍ଦିନୀ। ଏଥିପାଇଁ ତାଙ୍କର ପାଞ୍ଚଟି ସ୍ୱପ୍ନରୁ ପ୍ରଥମ ସ୍ୱପ୍ନ ଥିଲା ଭାରତର ସ୍ୱାଧୀନତା, ଭାରତ ଜନନୀଙ୍କର ସ୍ୱାଧୀନତା, ମାଙ୍କର ସ୍ୱାଧୀନତା। ଏବଂ ସେ ଘୋଷଣା କଲେ, ଭାରତ ମା ଯଦି ସ୍ୱାଧୀନ ନ ହୁଅନ୍ତି ତାହେଲେ ସମଗ୍ର ପୃଥିବୀ ଅନ୍ଧକାର ରହିଯିବ। ତେଣୁ ତାଙ୍କର ପ୍ରଥମ ଚିନ୍ତାଧାରା, ପ୍ରଥମ ଲକ୍ଷ୍ୟ, ପ୍ରଥମ ପ୍ରସ୍ତୁତି ଆସିଲା ମାଙ୍କୁ କିପରି ବନ୍ଦିନୀ ମୁକ୍ତ କରାଯିବ। ଏଥିପାଇଁ ଏକଦା ସେ ଆସିଥିଲେ ୱେଷ୍ଟ ବେଙ୍ଗଲ, ଇଂରେଜ ମାନଙ୍କର ପେଣ୍ଠସ୍ଥଳ, ଏବଂ ଯୋଉ ନେତାମାନେ ସେତେବେଳେ ଥିଲେ କଂଗ୍ରେସର ମୁଖ୍ୟ ପେଣ୍ଠସ୍ଥଳ ଥିଲା ୱେଷ୍ଟ ବେଙ୍ଗଲ। ସେ ଆସି ସେଇ ନେତାମାନଙ୍କୁ ରଖିଥିଲେ ଏକ ବୈଠକ। ସେଥିରେ ଭାରତର ସ୍ୱାଧୀନତା କଥା ସେ କହିଥିଲେ, ମାଟି ମାର କଥା କହିଥିଲେ ଯେ ମାଙ୍କୁ ସ୍ୱାଧୀନ କରିବାକୁ ହବ। କିନ୍ତୁ ସେ ମିଟିଂ, ସେ ବୈଠକରେ ସମସ୍ତେ ଉଠି ପଳାଇଗଲେ। କହିଲେ, ଇଏ ଲୋକର ମୁଣ୍ଡରେ କିଛି ନାହିଁ, ଆମ ହାତରେ କଣ ଅଛି, ଆମେ କେମିତି ସ୍ୱାଧୀନ କରିପାରିବୁ?
ତେଣୁ ସେ ପର ମୁହୂର୍ତ୍ତରେ ଯୋଉ କେତେ ଜଣ ତାଙ୍କୁ ସହାୟତା କଲେ, ପୂର୍ବ ମେଦିନୀପୁରର ଜଣେ ଭାଇ ସରଳା ଦେବୀ ଆଉ ବାରିଷ୍ଟର ପ୍ରମୋଦ ମିତ୍ର ଏବଂ ତାଙ୍କର ସାନ ଭାଇ ବାରିନ, ଏମାନଙ୍କ ସହାୟତାରେ ସେ ପ୍ରଥମେ କିଛି କିଛି ସ୍ଥାନରେ ବୈଠକ କଲେ, ମିଟିଂ କଲେ, ବକ୍ତୃତା ଦେଲେ ଏବଂ ମା ଭାରତ ଏଇ କଥା ହିଁ ସେ ପ୍ରକାଶ କଲେ ଯେ ମା ଆଜି ବନ୍ଦିନୀ, ତାଙ୍କୁ ମୁକ୍ତ କରିବାକୁ ହବ। ଏଥିପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେବା, ସମ୍ପୂର୍ଣ୍ଣ ଭାବରେ ଆତ୍ମଝାସ ଦେବା, ଫାଶୀ ପାଇବା, କିନ୍ତୁ ମାଙ୍କୁ ମୁକ୍ତ କରିବାକୁ ହବ। ମା ବନ୍ଦିନୀ, କୋଉ ସନ୍ତାନ ତାର ଘରେ ସୁଖରେ ବସି ରହିପାରେ? ତେଣୁ ସେ ଏଇ କାର୍ଯ୍ୟ ପାଇଁ, ତାଙ୍କର ଏଇ କଥା ପାଇଁ ସମଗ୍ର ଭାରତରେ ଏକ ବିପ୍ଳବର ସୂତ୍ରପାତ ହେଇଗଲା। ମନ୍ତ୍ର ଭଳି ସବୁଠି ଖେଳିଗଲା ଏବଂ ସବୁଠି ଗୁଳି ଫୁଟିଲା, ବାଣ ଫୁଟିଲା ଏବଂ ଯେ ଭାରତ ମାଙ୍କ ପ୍ରତି ଏତେ କୃତଜ୍ଞତା ଭାବ ଖୋଲିଗଲା, ଯାହାକି ଆଗାମୀ ଦିନରେ ଭାରତ ମାଙ୍କୁ ସ୍ୱାଧୀନ କରିବା ପାଇଁ ପଥ ପ୍ରସ୍ତୁତ ହେଇଗଲା। ଯଦିଓ ଏକ ବୋମା ମାଡ଼ ଦୁର୍ଘଟଣାରେ ଶ୍ରୀ ଅରବିନ୍ଦଙ୍କୁ ଜେଲ ହେଲା ଏବଂ ଜେଲରେ ମଧ୍ୟ ସେ ନିର୍ଦ୍ଦୋଷରେ ମୁକ୍ତ ହେଲେ ଏବଂ ସେ ଆଉ ସ୍ୱାଧୀନତା କଥା କିଛି କହିଲେ ନାହିଁ। କହିଲେ ମା ଏଥର ଆପେ ସ୍ୱାଧୀନ ହେଇଯିବେ, ଭାରତ ସ୍ୱାଧୀନ ହେଇଯିବ, ସେ କାର୍ଯ୍ୟ ତ ମୋର ସରିଛି। ଏବଂ ଭାରତ ସ୍ୱାଧୀନ ହେଲା, ମା ମୁକ୍ତ ହେଲେ ତାଙ୍କରି ଜନ୍ମଦିନରେ, ଯାହାଙ୍କର ଏତେ ତ୍ୟାଗ, ଯିଏକି ସ୍ୱାଧୀନତାର ପ୍ରଥମ ବୀଜ ବପନ କରିଥିଲେ, ତାଙ୍କୁ ଯେତେବେଳେ ପଣ୍ଡିଚେରୀରୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଗଲା, ବାଲ ଗଙ୍ଗାଧର ତିଲକ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ସରଳା ଦେବୀ, ମୁମ୍ବାଇର ବାପ୍ଟିଷ୍ଟା ଆଦି ତାଙ୍କୁ ଫେରାଇ ଆଣିବା ପାଇଁ ବହୁ ଉଦ୍ୟମ କରିଥିଲେ। କିନ୍ତୁ ସେ ମନା କରିଥିଲେ ଯେ ମୁଁ ଆଉ ଫେରିବି ନାହିଁ, ପଣ୍ଡିଚେରୀରୁ ଇଞ୍ଚେ ମାତ୍ର ମୁଁ ଘୁଞ୍ଚିବି ନାହିଁ, ମୋର କାର୍ଯ୍ୟ ଶେଷ ହେଇଛି, ଭାରତ ଆପେ ସ୍ୱାଧୀନ ହେଇଯିବ। ତେଣୁ ଯିଏ ଏଇ ସ୍ୱାଧୀନତାର ବୀଜ ପ୍ରଥମେ ବପନ କରିଥିଲେ ସେ ଫେରୁନାହାନ୍ତି, ସେ ଆସୁନାହାନ୍ତି। ତେଣୁ ପରମଙ୍କର ତାହା ହିଁ ଥିଲା ଇଚ୍ଛା, ତାଙ୍କରି ଜନ୍ମ ଦିନରେ ସ୍ୱାଧୀନତା ହିଁ ଦିଆଗଲା। ଅଗଷ୍ଟ 15, ଯେ ଭାରତର ସ୍ୱାଧୀନତା ଏବଂ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଟଙ୍କାର ଦୁଇଟି ପାର୍ଶ୍ୱ ଭଳି। ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ କହିଲେ ଭାରତର ସ୍ୱାଧୀନତା, ଭାରତର ସ୍ୱାଧୀନତା କହିଲେ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ। ଏବଂ ଆମେ ଯୋଉ ଦୁର୍ଗା ସ୍ତୋତ୍ର ଆବୃତ୍ତି କରୁ, ସେଥିରେ ଶ୍ରୀ ଅରବିନ୍ଦ ମାଙ୍କୁ କିଭଳି ଲେଖିଛନ୍ତି ଯେ ଆସ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ଭାରତ ମା ସେ ରହିଅଛି ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ। ଶୁଣ ମାତଃ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ପୁଣି ଲେଖିଛନ୍ତି, ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ପୁଣି ଲେଖିଛନ୍ତି ଯେ ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛି, ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ତୁଷାର ପ୍ରକାଶ ହେଲା। ପୁଣି ଲେଖିଛନ୍ତି, ମାତଃ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂଗ୍ରହରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି, ଆସ ମାତଃ, ପ୍ରକାଶ ହୁଅ। ଅତଏବ ଭାରତ ଜନନୀ, ଯାହାଙ୍କର କଲମରୁ ନିଃସୃତ ହେଇଛି ଅନେକ ଲେଖା, ଅନେକ କବିତା ଏବଂ ଶ୍ରୀଅରବିନ୍ଦଙ୍କର ଗୋଟିଏ ଇଂରାଜୀ କବିତା ଗଡ୍ସ ଲେବର, ସେଥିରେ ସେ ଲେଖିଛନ୍ତି ଗଡ୍ସ ଗ୍ରିଫ, ଭଗବାନଙ୍କର ଦୁଃଖ। ସେଥିରେ ସେ ଲେଖିଛନ୍ତି, ଉପରେ ସ୍ୱର୍ଗ, ତଳେ ମାଟି ପୃଥିବୀ। ସ୍ୱର୍ଗ କହୁଛି, ହେ ମାଟି, ହେ ପୃଥିବୀ, ତୁ କେତେ କଷ୍ଟ ପାଉଛୁ, ଏ ନର୍କ ଭୂମି ପାଲଟି ଯାଇଛି, ଏଠି କେତେ ଜନ୍ମ ପାଇଛନ୍ତି ଜୀବ, ତୋ ଉପରେ ବଢିଛନ୍ତି, ତୋ ଉପରେ କେତେ ପ୍ରକାର ତତେ ଯାତନା ଦଉଛନ୍ତି, ତୁ କଷ୍ଟ ପାଉଛୁ, ଆଉ ଏଠି ଜନ୍ମ ମୃତ୍ୟୁର ଗୋଟିଏ ନରକ ଭୂମି ପାଲଟି ଯାଇଛି, ଆଉ ତୁ ମୋ ପାଖକୁ ଚାଲିଆ, ଏଠାରେ ଏ ସ୍ୱର୍ଗରେ ରହିବୁ, ଖୁସିରେ ରହିବୁ। ଆଉ ମାଟି ମା ପୃଥିବୀ କହୁଛନ୍ତି, ତୁମେ ଯାହା କହିଲ ମୁଁ ସେଥିରେ ସମ୍ମତ ହେଇପାରୁନାହିଁ, କାରଣ ମୁଁ ହଉଛି ମା, ମୁଁ ହଉଛି ଜନନୀ, ମୁଁ ହଉଛି ସର୍ବଂସହା, ମୁଁ ସବୁ ସହିପାରେ। ମୁଁ ଜାଣୁଛି ମୋ କୂଅରେ କେତେ ଜୀବ ଅଛନ୍ତି, ସମସ୍ତଙ୍କୁ ମୁଁ କୂଅରେ ଧରିଛି, ମୁଁ କୁଆଡ଼େ ଯିବି? ସେମାନଙ୍କର ଦୁଃଖ ସୁଖ ଅଳି ଅର୍ଦ୍ଦଳି ସବୁ ମୁଁ ବୁଝେ, ସେମାନଙ୍କୁ ମୁଁ ଫିଙ୍ଗି ଦେଇପାରିବିନି। ଏବଂ ମୁଁ ସେଇ ପରମା ଜନନୀଙ୍କୁ ପ୍ରାର୍ଥନା କରୁଛି, ମୁଁ ରୂପାନ୍ତରିତ ହେଇଯିବି। ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ର ଇଏ ଦିନେ ରୂପାନ୍ତରିତ ହବ, ଇଏ ମାଟି ଦିନେ ସ୍ୱର୍ଗରେ ପରିଣତ ହବ ଏବଂ ଏଠି ଜୀବନ ଅମୃତମୟ ହେଇଯିବ। ଏଇଭଳି ଏକ ଉତ୍ତରରେ ସ୍ୱର୍ଗ ନୀରବ ହେଇଯାଇଛି। ଯଥାର୍ଥତଃ କୁହାଯାଇପାରେ।
Goodbye.
There are four participants in the conference.
Welcome to Mac Power Music.
ହଁ ଭାଇ, ଟିକେ ସାଉଣ୍ଡ କରି, ଆଉ ଟିକେ ସାଉଣ୍ଡ କରିବେ, ଟିକେ ଆଉ ବଡ଼ ଜୋର ଟିକେ କହିବେ। ଆପଣ ନିଜେ ଅନମ୍ୟୁଟ୍ ହୁଅନ୍ତୁ।
ଭାଇ, ଆଉ ଟିକେ ସାଉଣ୍ଡ ହବନି? ଆଉ ଟିକେ ସାଉଣ୍ଡ ହବନି ଭାଇ?
ସାଉଣ୍ଡ ହଉନି କି?
ହଁ, ଟିକେ ସାଉଣ୍ଡ କରନ୍ତୁ, ପାଖକୁ ଟିକେ ନିଅନ୍ତୁ ମୋବାଇଲ।
ଭାଇ।
ହଁ ଭାଇ, ହଁ, ଏଥର ଶୁଭିଲା ବଡ଼।
ଆଜ୍ଞା। ମାଟି ଏ ଯୋଉ ଜଗତ, ଇଏ ସବୁ ଜୀବନ୍ତ। ଏ ଓଡ଼ିଆ ସେ ଆମେ ସମସ୍ତେ ଜାଣୁ। ଓଡ଼ିଆକୁ ରଖାଯାଇନି ବୋଲି ମା ପ୍ରଦର୍ଶନ କରାଯାଏ। ଦେଖନ୍ତୁ, ଗତ ଏବଂ ତାଙ୍କ
All participants are muted. All participants are muted. All participants are muted. All participants are muted.
ଆମ ଜାଣୁ, ଡିସେମ୍ବର 5 ତାରିଖ ରାତ୍ରି 1ଟା 25 ମିନିଟ। ସେଇ 1ଟା 25 ମିନିଟରେ ସେ ଘଣ୍ଟା ବନ୍ଦ ସେଇ 25 ମିନିଟ ରହିଛି। ଅର୍ଥାତ୍ ପ୍ରଭୁଙ୍କର ସମଗ୍ର
ଭାଇ, ଟିକେ ସାଉଣ୍ଡଟା କାହିଁକି ଟିକେ ଉଠାପଡ଼ା ହେଉଛି, ଟିକେ ଥରୁଛି ଥରୁଛି, ବଡ଼ ବଡ଼ ଶୁଭୁଛି। ଟିକେ ଦେଖନ୍ତୁ ଠିକ୍ ଭାବରେ ନେଟୱାର୍କ ପାଇଁ।
ଘଣ୍ଟାଟି ମଧ୍ୟ ସେ ବନ୍ଦ ହେଇଗଲା। ଏବଂ ସେଦିନ ପଣ୍ଡିଚେରୀରେ ମୁଁ ସେଇ ଘଣ୍ଟା ଚିତ୍ର ଭାଇରାଲ ହେଲା। ପ୍ରଭୁଙ୍କ ପାଇଁ ଘଣ୍ଟାଟି ଚାଲୁଥିଲା ଏବଂ ବନ୍ଦ ହେଇଗଲା। ଯାହାକୁ ଆମେ କହୁ ଜୀବନ ଅଛି, ଶକ୍ତି ଅଛି, କ୍ରିୟାଶୀଳ ଅଛି। ବର୍ଷ ଧରି ନେଇଯାଏ ସେଇ ଜଳ ଭିତରେ ସେଇ ଅଛି ଯାହାକି ତେଣୁ
ଭାଇ, ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ସାଉଣ୍ଡ ଟିକେ, ସାଉଣ୍ଡଟା ଟିକେ ଦେଖନ୍ତୁ। ହଁ, ଟିକେ ଅପଡାଉନ୍ ହେଉଛି।
ଭାଇ, ହ୍ୟାଲୋ।
ନା, ସେମିତି ହେଉଛି।
ସାଉଣ୍ଡ ଆସୁନି?
ନା, ଅପଡାଉନ୍ ହେଉଛି, ଅପଡାଉନ୍ ହେଉଛି। ଆଗରୁ ସ୍ଲୋ ଶୁଭୁଥିଲା, ସ୍ଲୋ ଶୁଭୁଥିଲା, କିନ୍ତୁ ଏବେ ମାନେ ବଡ଼ ଜୋର ଶୁଭୁଛି, କିନ୍ତୁ ଅପଡାଉନ୍ ହେଉଛି।
ଆପଣ ଲେଫ୍ଟ ହେଇକି ଆଉ ଥରେ ମିଶିଲେ, ଆପଣ ଲେଫ୍ଟ ହେଇକି ଆଉ ଥରେ ଆସନ୍ତୁ। ହ୍ୟାଲୋ ଭାଇ, ହ୍ୟାଲୋ। ହଁ ଆଜ୍ଞା। ହଁ, ସେ ଅପଡାଉନ୍ ହେଉଛି, ପେଁ ପାଁ ହେଉଛି। ଆପଣ ଥରେ ଲେଫ୍ଟ ହେଇକି ଆସନ୍ତୁ। ଆପଣ ଥରେ ଲେଫ୍ଟ ହେଇକି ଆସନ୍ତୁ ଦେଖି।
Goodbye.
Hello ଭାଇ, ହ୍ୟାଲୋ। ମେଘ ପାଗ।
There are 3 participants in the conference.
ହଁ ଭାଇ, ଆପଣ ଆପେ ଅନମ୍ୟୁଟ୍ ହୁଅନ୍ତୁ। ଆପଣ ଆପେ ଅନମ୍ୟୁଟ୍ ହୁଅନ୍ତୁ। ଭାଇ, ଶୁଭୁଛି ତ? ହ୍ୟାଲୋ ଭାଇ। ହ୍ୟାଲୋ। ହ୍ୟାଲୋ ଭାଇ, ହ୍ୟାଲୋ।
There are 4 participants in the conference.
Hello ଭାଇ, ହ୍ୟାଲୋ ଭାଇ।
ହ୍ୟାଲୋ।
ହଁ, ଭାଇ, ଶୁଭିଲା?
ହ୍ୟାଲୋ।
ଆଜ୍ଞା, ହଁ, ଏଥର ଆରମ୍ଭ କରନ୍ତୁ।
ପ୍ରୋବ୍ଲେମ ହଉଛି। ହାୟ ହାୟ ହାୟ। ଜନନୀ, ଗର୍ଭଧାରିଣୀ ଜନନୀ ପରେ, ଜନନୀ ଜନ୍ମଭୂମି କଥା ଗଲା ପରେ ଏବେ ଦିବ୍ୟ ଜନନୀଙ୍କ କଥା ଆସିବା ଯେ ପ୍ରଥମେ ପରମ ପ୍ରଭୁ ଶ୍ରୀଅରବିନ୍ଦ 1926 ମସିହାରେ ମା ପୁସ୍ତକ ଲେଖି ସମଗ୍ର ଜଗତକୁ ଚିହ୍ନେଇ ଦେଲେ ଇଏ ହେଉଛନ୍ତି ଦିବ୍ୟ ଜନନୀ, ଯିଏକି କୃପା କରି ଏ ମାଟିକୁ ଅବତୀର୍ଣ୍ଣ ହେଇଛନ୍ତି। ଅମଲ କିରଣ ଯୋଉ ତିନିଟି ପ୍ରଶ୍ନ ପଚାରିଥିଲେ, ତିନିଟା ପ୍ରଶ୍ନର ଉତ୍ତର ସେ ୟେସ୍, ୟେସ୍, ୟେସ୍ ବୋଲି କହିଥିଲେ। ଏବଂ ଯେଉଁ ତରଙ୍ଗ ଚ୍ୟାନେଲରେ ବାଳକୃଷ୍ଣ ସିରିଏଲ ହଉଛି, ପୌରାଣିକ ସିରିଏଲ, ଗତ ଅଗଷ୍ଟ 1 ତାରିଖରେ କଥାଟି କହୁଛି। ବଳରାମ କୃଷ୍ଣଙ୍କୁ ପଚାରୁଛନ୍ତି, କାହ୍ନା, ଏ ଜଗତ କେମିତି ସୃଷ୍ଟି ହେଲା? ସେ କହିଲେ, ଭାଇ, ପ୍ରଥମେ କିଛି ନଥିଲା, ଜଡ଼, ଯାହାକୁ ମାଟି ବାଲି ଗୁଡ଼ି ପାହାଡ଼ ପର୍ବତ କହୁଛ, ସୃଷ୍ଟି ହେଲେ। ତାପରେ ଜଳ ଆସିଲା, ଉଦ୍ଭିଦ ଆସିଲା, ଛୋଟ ଛୋଟ ପ୍ରାଣୀ ଆସିଲେ, ଏଇଠି ଦେବତା ମାନଙ୍କୁ ସୃଷ୍ଟି କରାଗଲା। ଆଉ ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ। ଆଉ ଜାଣିଛ ଭାଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କିଏ ସୃଷ୍ଟି କଲେ? ନା କିଏ ନା ସିଏ ହଉଛନ୍ତି ମା ଭଗବତୀ। ଏବଂ ସେଇ ମା ଭଗବତୀଙ୍କ କଥା ଶ୍ରୀଅରବିନ୍ଦ ମା ବହିରେ ଲେଖି ସ୍ପଷ୍ଟ କଲେ, ସେଇ ମା ଭଗବତୀ ଆଦି ମାତା, ଆଦ୍ୟା ଜନନୀ, ଅଦିତି, ରାଜ ରାଜେଶ୍ୱରୀ, ଯିଏକି 6 ଥର ପୃଥିବୀ ଧ୍ୱଂସ ହେଲା ପରେ ସେ ଅବତୀର୍ଣ୍ଣ ହେଇଛନ୍ତି। ଏଇ ପୃଥିବୀର ପ୍ରାର୍ଥନା ଶୁଣି ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ତପସ୍ୟାରେ ଫଳଶ୍ରୁତି ସ୍ୱରୂପ ମା ଆସିଛନ୍ତି। ଏବଂ ଆମେ ସମସ୍ତେ ଜାଣୁ ମାଙ୍କର ଚାରି ଶକ୍ତି, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଦିବ୍ୟ ଜନନୀ ସେ ତାଙ୍କରି ନିଜ ଭାଷାରେ, ମୁଁ ପରମା ମାହେଶ୍ୱରୀ, ଏ ଅନନ୍ତ ଆକାଶର ନୀଳିମା ମୁଁ, ବ୍ୟାପ୍ତି ମୁଁ, ପରମ ବ୍ୟୋମର ନୀରବତା ମୁଁ, ମୁଁ ହିଁ ଆଦ୍ୟ ପ୍ରଣବର ସ୍ପନ୍ଦନ, ଗତି ଏବଂ ସ୍ଥିତି ଉଭୟକୁ ଧାରଣ କରିଥିବା ଉତ୍ତମ ରହସ୍ୟ ମୁଁ। ଏ ଜ୍ୟୋତିଷ୍କ ମଣ୍ଡଳ ମାନଙ୍କୁ ମୁଁ ହିଁ କକ୍ଷ ପ୍ରଦାନ କରେ, ଜ୍ୟୋତି ପ୍ରଦାନ କରେ। ଆକାଶ ମାନଙ୍କ ମଧ୍ୟରେ ମୁଁ ଅନ୍ତରୀକ୍ଷ, ଅହୋରାତ୍ର ମାନଙ୍କ ମଧ୍ୟରେ ମୁଁ ଆଦ୍ୟା ନିଶୀଥିନୀ। ମହାକାଳୀଙ୍କ ବିଷୟରେ କହୁଛନ୍ତି, ମୁଁ ପ୍ରଚଣ୍ଡା ମହାଶକ୍ତି, ମୁଁ କୋପିନୀ କାଳରାତ୍ରି, ମୋର ବିକୀର୍ଣ୍ଣ କେଶରାଶି ମୃତ୍ୟୁ, ମୋର ତୃତୀୟ ଚକ୍ଷୁ ପ୍ରଳୟର ସୂର୍ଯ୍ୟ, ମୋର ଶ୍ୱାସରେ ବାତ୍ୟା ଲେଲିହାନ ବିଦ୍ୟୁତ ମୋର କେଉର, ସହସ୍ର ଉଲ୍କା ମାଳା ମୋର ମେଖଳା, ଘନ ମୋର ରାତ୍ରି ମୋର ବର୍ଣ୍ଣ, ମେଦିନୀକୁ ବିଦୀର୍ଣ୍ଣ କରୁଥିବା ଭୂକମ୍ପ ମୋର ପଦପାତ। ମହାଲକ୍ଷ୍ମୀ, ମୁଁ ମହାଲକ୍ଷ୍ମୀ, ମୁଁ ଅନନ୍ତ ସୁଷମାମୟୀ ଆଶିଷମୟୀ, ଶରତଚନ୍ଦ୍ର ମୋର ଲଲାଟର ଚନ୍ଦନ ବିନ୍ଦୁ, ପ୍ରଶାନ୍ତ ସମୁଦ୍ର ମୋର ନୀଳାମ୍ବର, ଶୀତଳ ତାରକାପୁଞ୍ଜ ମୋର ରତ୍ନାଭରଣ। ମୁଁ ବନାନୀର ଶ୍ୟାମଳିମା, ତଟିନୀର କଲ୍ଲୋଳ, ପୁଷ୍ପର ସୌରଭ, ବର୍ଣ୍ଣର ଶୋଭା, ରୂପର ମାଧୁରୀ। ପବନରେ ମୁଁ ମଳୟ, ବୃକ୍ଷରେ ଚନ୍ଦନ, ସଙ୍ଗୀତରେ ମୂର୍ଚ୍ଛନା। ମୁଁ ସ୍ମିତମୟୀ, ଛନ୍ଦମୟୀ, ଶୋଭାମୟୀ, ସବିତା ବରଣୀ। ପୁଣି ମୁଁ ମହାସରସ୍ୱତୀ, ସୂକ୍ଷ୍ମ ରୂପା, ଜ୍ଞାନ ରୂପା, ବିଜ୍ଞାନ ରୂପା, ପ୍ରଜ୍ଞାମୟୀ, ପ୍ରକାଶମୟୀ, ବିଭାସମୟୀ। ମୁଁ ବିଶ୍ୱ ଛନ୍ଦର ଐକ୍ୟତନ, ମୁଁ ଘନୀଭୂତ ଝଙ୍କାର, ମୁଁ ଗଭୀରତମ ବସ୍ତୁ ଗର୍ଭରେ ଭାଗବତୀ ଇଚ୍ଛା, ମୁଁ ସମଗ୍ର ଜଗତର ଉଦ୍ବର୍ତ୍ତନ। ମୁଁ ହିଁ ଅଣୁ ପରମାଣୁର ବିନ୍ୟାସ କରେ, ସଂଯୋଜନ କରେ। ଅତଏବ ଦିବ୍ୟ ଜନନୀ କୃପାମୟୀ, ଯିଏକି କରୁଣା କରି ଅବତୀର୍ଣ୍ଣ ହେଇଥିଲେ ଏବଂ ପଣ୍ଡିଚେରୀ ଯେଉଁ ଆଶ୍ରମ, ଶ୍ରୀଅରବିନ୍ଦ ଆଶ୍ରମ ଛିଡା ହେଇଛି, ଯିଏକି ମା ଆସିଲା ପରେ ଦ୍ୱିତୀୟ ଥର ପଣ୍ଡିଚେରୀ 1920 ଏପ୍ରିଲ 24 ପରେ ଏବଂ ପରମ ପ୍ରଭୁଙ୍କର ସିଦ୍ଧି ଦିବସ ପରେ, ଅଧିମାନସ ସିଦ୍ଧି ପରେ ଆଶ୍ରମ ନୂତନ ରୂପ ନେଲା। ମା ହିଁ କାର୍ଯ୍ୟଭାର ଗ୍ରହଣ କଲେ ଏବଂ ଧୀରେ ଧୀରେ ଆଶ୍ରମାର୍ଥୀ ମାନେ ମା ବୋଲି ତାଙ୍କୁ ସମ୍ବୋଧନ କଲେ ଏବଂ ସାରା ଜଗତ ତାଙ୍କୁ ମା ରୂପରେ ଆଜି ପୂଜା କରୁଛି, ନୈବେଦ୍ୟ ହୃଦୟରୁ ଢାଳି ଦଉଛି। ମା ଆସିଛନ୍ତି, ମାଙ୍କ ପାଖରେ ଶରଣ ନିଅ। ମା କହନ୍ତି, "Keep shelter in my arms, they will protect you against everything." ତୁମେମାନେ ମୋ କୂଅରେ ଆଶ୍ରୟ ନିଅ, ମୋ ବାହୁ ମଧ୍ୟରେ ଆଶ୍ରୟ ନିଅ, ତାହା ତୁମକୁ ସବୁ କିଛିରୁ ସୁରକ୍ଷା ଦେବ। ଏବଂ ପରମ ସାଧକ ବାବାଜୀ ମହାରାଜ ଗୋଟିଏ ମନ୍ତ୍ର, ମା ମା ନାମ ଜପ କର। ସେ ଚିହ୍ନେଇ ଦେଇଥିଲେ ସାରା ଓଡ଼ିଶାବାସୀଙ୍କୁ, ମାଙ୍କୁ ଭଲ ପାଅ, ମାଙ୍କୁ ଡାକ, ମାଙ୍କୁ ଜପ କର। ପ୍ରତ୍ୟେକ ଚିଠିରେ ସେ କଥା ଲେଖୁଥିଲେ। ଥରେ ନବଜାତ ମାଙ୍କୁ କହିଲେ, ମା, ଓଡ଼ିଶାରୁ ସେ ଯୋଉ ବାବାଜୀ ମହାରାଜ ଶ୍ରୀରାମକୃଷ୍ଣ ଦାସ ଆସିଛନ୍ତି, ସେ କଣ କଲେ କି ଏତେ ଲୋକ ଓଡ଼ିଶାରୁ ଆସୁଛନ୍ତି ପଣ୍ଡିଚେରୀ? ମା କହିଲେ, ସେ ବାବାଜୀ ଗୋଟେ ମନ୍ତ୍ର ଜାଣେ। ଏ କଥାକୁ ଗ୍ରହଣ କଲେ ନବଜାତ। ସୁଯୋଗ ନେଇ ସେ ବାବାଜୀ ମହାରାଜଙ୍କୁ ସାକ୍ଷାତ କଲେ ଯେ ମହାରାଜ ଜି, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, କହିବେ ନା? କଣ କୁହନ୍ତୁ ନା। ଓଡ଼ିଶାରୁ ଏତେ ଲୋକ ଆସୁଛନ୍ତି ପଣ୍ଡିଚେରୀ, ମୁଁ ମାଙ୍କୁ ପଚାରିଲି, ମା କହିଲେ ସେ ବାବାଜୀ ଗୋଟେ ମନ୍ତ୍ର ଜାଣେ। ଭାଇ କହିବେ କଣ ସେ ମନ୍ତ୍ର, ଟିକେ ମୁଁ ପ୍ରୟୋଗ କରନ୍ତି, ଆମ ଅଞ୍ଚଳର ଲୋକମାନେ ସବୁ ଆସନ୍ତେ। ବାବାଜୀ ମହାରାଜ କହିଲେ, ମା କହିଲେ ଏ କଥା, ମୁଁ କିଛି ମନ୍ତ୍ର ତନ୍ତ୍ର ଜାଣେ ନାହିଁ, କେବଳ ଗୋଟିଏ କଥା ଜାଣେ, ସିଏ ହଉଛନ୍ତି ମା। କେବଳ ମା, ମାଙ୍କ ନାମ ହିଁ ମୁଁ ଲେଖେ, ମା ନାମ ଜପ କର। ଅର୍ଥାତ୍ ଏଇ ମା ନାମରେ କେତେ ଶକ୍ତି ଅଛି। ଅତଏବ ଯୋଉ ବିଷୟବସ୍ତୁ ଭାଇ ରଖିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ, ଏଇ ଯୋଉ ମା ତାଙ୍କର କାର୍ଯ୍ୟଧାରା ଭିତରେ ପ୍ରବେଶ କଲେ ଏ ସ୍ୱର୍ଗ ସହିତ ତୁଳନା କରାଯାଇ ପାରିବ ନାହିଁ। ଇଏ ମହାସ୍ୱର୍ଗ, ମହାସ୍ୱର୍ଗ। ଯୋଉ ଅରଭିଲ ଛିଡା ହେଇଛି, ଆପଣମାନେ ଯାଇଥିବେ, କେତେ କେତେ ଭାଇ ବାପାମାନେ ଯାଆନ୍ତି, କୁହନ୍ତି ଯେ ଆମେ ଦ୍ୱିତୀୟ ସ୍ୱର୍ଗରେ ପହଞ୍ଚିଗଲୁ। ଇଏ ମାଙ୍କର ଏ ସବୁ ପରିକଳ୍ପନା ଏବଂ ତାର ସବୁ କାର୍ଯ୍ୟ ସିଦ୍ଧି କୋଉ ଇଞ୍ଜିନିୟର ବି ରହସ୍ୟକୁ ଭେଦ କରିପାରିବ ନାହିଁ। ତେଣୁ କହିବାର କଥା, ସମୟ ଆସିଛି ଯେ ସେ ମାଙ୍କ ପାଖରେ ଆମକୁ ଖୋଲି ହେଇଯିବାକୁ ହବ। କାରଣ ମା କୃପାମୟୀ ଆସିଛନ୍ତି। କୃପା ପସରା ଧରି ଆମେ ଯଦି ପ୍ରସ୍ତୁତ ନଥାଉ, ଆମର ଆଧାର ଯଦି ପ୍ରସ୍ତୁତ ନ ହୁଏ, ତାହେଲେ ସେ କୃପାକୁ ଧାରଣ କରିପାରିବୁ ନାହିଁ। ଅତଏବ ଏଇ ମାଙ୍କୁ ନେଇ କେତେ କେତେ ପୁସ୍ତକ ସବୁ ଲେଖାଯାଇଛି, କେତେ କେତେ ସାହିତ୍ୟ ସୃଷ୍ଟି କରାଯାଇଛି। ବାବାଜୀ ମହାରାଜ ନିଜେ କେତେ ଲୋକ ସାହିତ୍ୟ ସୃଷ୍ଟି କରିଛନ୍ତି ଏବଂ ପରମ ପ୍ରଭୁଙ୍କର ସେ ସାହିତ୍ୟ ଦର୍ଶନ ହେଇଯାଇଛି, ସମଗ୍ର ବିଶ୍ୱରେ ଆଜି ଚହଳ ପଡିଯାଇଛି। ମୁଁ ପଚାରିଥିଲି ଏଇ ଡିସେମ୍ବର ଫାର୍ଷ୍ଟ ୱିକରେ ଯୋଉ ପଣ୍ଡିଚେରୀ ଯାଇଥିଲି, ଆମର ଅରଭିଲରେ ପେଟ୍ରୋଲ ରୁମ ରେ ଜଣେ ଭଦ୍ର ମହିଳା ଥିଲେ, ଫରେନର, ଫରେନ ଲେଡି। ମୁଁ ତାଙ୍କୁ କହିଲି, ମ୍ୟାଡାମ, ଟିକେ କହିବେ କି from which country you come, ଆପଣ କୋଉ ଦେଶରୁ ଆସିଛନ୍ତି? ସେ କହିଲେ, ମୁଁ ହଲାଣ୍ଡରୁ ଆସିଛି। ମୁଁ କହିଲି, how do you know to the mother, କିପରି ଆପଣ ମାଙ୍କୁ ଜାଣିଲେ? ସେ କହିଲେ, only read the books, କେବଳ ବହି ପଢି, ମା ଶ୍ରୀଅରବିନ୍ଦଙ୍କର ପୁସ୍ତକ ପଢି ସେ ଚାଲି ଆସିଛନ୍ତି, ଭାରତ ମାଙ୍କ କୂଳରେ ଆଶ୍ରୟ ନେଇଛନ୍ତି। ମୁଁ ପଚାରିଥିଲି, what is your feeling here, ଆପଣଙ୍କର ଅନୁଭୂତି କଣ ଏଠି? ନା, ଦିବ୍ୟ ଅନୁଭୂତି, ମା ଏଠି ଅଛନ୍ତି, ମାଙ୍କୁ ମୁଁ ଦର୍ଶନ କରୁଛି, ମାଙ୍କର ଦିବ୍ୟ କୂଳରେ ଅଛି। ଅଦ୍ଭୁତ, କହିବାକୁ ଶବ୍ଦ ନାହିଁ।
Participants in the conference. Participants are muted.
ଭାଇ, ଆପଣ ନିଜେ ଅନମ୍ୟୁଟ୍ ହୁଅନ୍ତୁ। ଭାଇ, ଆପଣ ନିଜେ ଅନମ୍ୟୁଟ୍ ହୁଅନ୍ତୁ। ନେଟୱାର୍କ ସମସ୍ୟା ତ ରହୁଛି, ଆଉ ଆପଣ ଟିକେ ନିଜେ ଅନମ୍ୟୁଟ୍ ହୁଅନ୍ତୁ।
ଭାଇ, ମୁଁ ଶେଷ କରିଦେଇଛି, ଶେଷ କରିଦେଇଛି।
ହଁ, ଶେଷ କରିଛନ୍ତି। ଆଚ୍ଛା, ହଁ, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଯଦିଓ ନେଟୱାର୍କ ସମସ୍ୟା ରହିଲା, ଆଉ ଭାଇ ତାଙ୍କ ଭିତରେ ତାଙ୍କର ଯେଉଁ ଭୂମିକାଟି ଥିଲା ସେ ତୁଲେଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ, ଏଇଟା ଏକ ବିସ୍ତୃତ ଯେ ବିଷୟ, ଏତେ ସହଜ ନୁହଁ ତାକୁ ଅଳ୍ପ ସମୟରେ କେହି ଜଣେ ପୂର୍ଣ୍ଣାଙ୍ଗ ଭାବରେ ସବୁ ଦିଗକୁ ଲକ୍ଷ୍ୟ କରି କହିପାରିବେ। ତେବେ ଏଇଠି ଖୁସିର କଥା ଯେ ଆମେମାନେ ଯେଉଁମାନେ ଏଇଥିରେ ମା ଶ୍ରୀଅରବିନ୍ଦଙ୍କ କଥାକୁ ମିଶେଇ ଶୁଣୁଛୁ, ସେଠି ଆଶ୍ଚର୍ଯ୍ୟ କଥା ହେଲା ଯେ ଯେଉଁ କବି କି ଲେଖକ ଏଇ ଯେଉଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ କହିଛନ୍ତି, ସେ ଯେଉଁ ଢଙ୍ଗରେ କହିଥିଲେ, ଶ୍ରୀଅରବିନ୍ଦ ଆସିଲା ପରେ ତାହାର ଶକ୍ତି ବଢ଼ିଯାଇଛି। ସେ ଜନନୀକୁ ଯେଉଁ ଢଙ୍ଗରେ ଦେଖିଥିଲେ, ମା ଶ୍ରୀଅରବିନ୍ଦ ଆସିଲା ପରେ ସେ ଜନନୀଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆଉ ସେ ଜନ୍ମଭୂମିକୁ ମଧ୍ୟ ଯେଉଁ ରୂପରେ ଅନୁଭବ କରୁଥିଲେ, ଶ୍ରୀ ଅରବିନ୍ଦଙ୍କର ତିନୋଟି ପାଗଳାମୀରେ ଆମେ ଅନୁଭବ କରୁଥିବା ଯେ ଜନ୍ମଭୂମିକୁ ସେ କେଉଁ ଦୃଷ୍ଟିରେ ଦେଖିଛନ୍ତି। ଭାଇ ବାପାମାନେ, ଆମେମାନେ ଶ୍ରୀଅରବିନ୍ଦଙ୍କୁ ଭଲ ପାଉ, ମାଆଙ୍କୁ ଭଲ ପାଉ, ପୂର୍ଣ୍ଣ ଯୁଗର ସାଥୀ ହେଇ ବଞ୍ଚିବାକୁ ଚାହୁଁ। ନୂତନ ମାନବ ସଭ୍ୟତା, ମାନବ ଜାତି, ଦିବ୍ୟ ମାନବ ଆସିବାର ବେଳ ଆସନ୍ନ ପ୍ରାୟ। ତେଣୁ ସେଇ ଦିବ୍ୟ ମାନବର ଅନ୍ତୁଡ଼ିଶାଳ ଏଇ ଆମର ଜନ୍ମଭୂମି। ଆଉ ଏଇ ଜନନୀ ବା ଏଇ ନାରୀ ମା ମାନେ, ଆମ ଭଉଣୀମାନେ, ସେମାନେ ହେବେ ଯେ ସେଇ ମହାମାନବର ଯେଉଁ ଜନନୀ। ତେଣୁ ସେମାନଙ୍କର ଭୂମିକା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣ ଯୁଗ ଅନୁସାରେ। ଆପଣମାନେ ନାରୀର ଭୂମିକା ବିଷୟରେ ବହୁତ ପଢ଼ିଥିବେ, ବାବାଜୀ ମହାରାଜଙ୍କ ଠାରୁ ଆରମ୍ଭ କରି ମାଙ୍କର ବିଭିନ୍ନ ଲେଖାରୁ। ଏବଂ ସେମାନେ ଯଦି ତାଙ୍କର ଯଥାର୍ଥ ଯେଉଁ ଆଧ୍ୟାତ୍ମିକତା ରଖାହେଇଛି, ତାଙ୍କର ସ୍ଥାନ ବା ତାଙ୍କର ଯେଉଁ ସାମର୍ଥ୍ୟ ଯଦି ସେଇଟିକୁ ଆଗକୁ ନେଇ ଆସିବେ, ତେବେ ହିଁ ସେମାନେ ମହାମାନବ ଜନ୍ମ କରିବାର ଯେଉଁ ସାର୍ଥକତା ହାସଲ କରିବେ। ଆଉ ଏଇଟା ଅତି ସଂକ୍ଷେପରେ କହିବାକୁ ପଡ଼ୁଛି। ଆଉ ଦ୍ୱିତୀୟତଃ ହେଲା ଯେଉଁ ଜନ୍ମଭୂମି, ଯାହାକୁ ଆମେ ଶ୍ରୀଅରବିନ୍ଦ କହୁଛନ୍ତି ମାଟି, ଗୁଡ଼ି, ପାଣି, ପାହାଡ଼, ପବନ ବୋଲି ଯେଉଁମାନେ ଜ୍ଞାନ କରନ୍ତି, ସେ କହୁଛନ୍ତି ସେଇ ଭାବରେ ମୁଁ ମା ରୂପରେ ଦେଖୁନି, ମୁଁ ତାକୁ ଜୀବନ୍ତ ସତ୍ତା ଭାବରେ ଦେଖୁଛି, ଆଉ ଯେଉଁ ଆଦ୍ୟ ଶକ୍ତି ଭାବରେ ଦେଖୁଛି, ଯାହା ଭିତରେ ଆମେ ଯେଉଁ ଜଡ଼ କହୁଛୁ, ଯେଉଁ ପାଣି, ପବନ, ମାଟି ଇତ୍ୟାଦି, ସେ ଜଡ଼ ହିଁ ଭିତରେ ପ୍ରଭୂତ ଶକ୍ତି ନିହିତ ଅଛି। ଯେଉଁ ପଞ୍ଚମହାଭୂତ କହୁଛୁ, ଦେଖନ୍ତୁ ସେଇ ପଞ୍ଚମହାଭୂତର କେତେ ଖେଳ।
ସେ ଜଳ ହେଉ, ଅଗ୍ନି ହେଉ, ପବନ ହେଉ, ଏହାର ମଧ୍ୟରେ ଏତେ ସାମର୍ଥ୍ୟ ଅଛି ଯେ ମଣିଷ ସଭ୍ୟତାକୁ ଏତିକି ଦୂର ନେଇ ଆସିଛି, ପୁଣି ନେଇକି ଚାଲିଯିବ ତାକୁ ଦିବ୍ୟ ଜୀବନ ଆଡ଼କୁ। ତାରି ମାଧ୍ୟମରେ ବା ତାରି ପାଇଁ ଆମେ ଆଜି ବହୁ ସୁଖ ସୁବିଧାର ସୁବିଧାଟି ପାଉଛୁ ବା ଅନୁଭବ କରୁଛୁ, ଜୀବନ ବଞ୍ଚୁଛୁ। ତେବେ ଯଦି ସେ ଜୀବନ୍ତ ହେଇନଥାନ୍ତା, ତା ଭିତରେ ସାମର୍ଥ୍ୟ ନଥାନ୍ତା, ତା ଭିତରେ ଯଦି କିଛି କରିବାର ନଥାନ୍ତା, ଯୋଗ୍ୟତା ନଥାନ୍ତା, ଆମେମାନେ ଆଜି ଏତେ ଅୟସପୂର୍ଣ୍ଣ ଜୀବନଯାପନ, ଏତେ ଆରାମଦାୟକ ଜୀବନଯାପନ ବା ଏତେ ସୁବିଧାବାଦ ଜୀବନଯାପନ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଦିବ୍ୟ ଅର୍ଥରେ ଯେ ଆମେ ଦିବ୍ୟ ଜୀବନଟିଏ ପାଇଁ ଏତେ ବ୍ୟାକୁଳିତ ହୁଅନ୍ତୁ କାହିଁକି? କାରଣ ତାରି ଭିତରେ ହିଁ ସମ୍ଭାବନା ଅଛି ଯେ ଭଗବାନ ନିଜେ ପ୍ରତିଭାତ ହେବେ। ଯେମିତି ସାବିତ୍ରୀରେ ପ୍ରଭୁ କହୁଛନ୍ତି ଯେ ଏଇ ଯେ ବସ୍ତୁ ଭିତରେ, ଏଇ ବସ୍ତୁ ଭିତରେ ଆତ୍ମା ହିଁ ପ୍ରକାଶିତ ହେବେ। ଆମେ ସବୁ ଶୁଣିଛେ ଏ କଥାକୁ। ତେଣୁ ସେଇଟା କେମିତି ଦେଖନ୍ତୁ, ଆଜିକାଲି ଯେଉଁ କଳ କବ୍ଜା, ମୋବାଇଲ କୁହନ୍ତୁ ବା ଆଉ ଯେତେ ଇଲେକ୍ଟ୍ରିସିଟି କୁହନ୍ତୁ, ବିମାନ କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ଯେଉଁ ତିଆରି ହେଇଛି ବା ଚାଷ ଉପକରଣ, ବିଭିନ୍ନ ପ୍ରକାର ଉପକରଣ, ଏସବୁ ହେଲା ଯେ ତାରି ମାଧ୍ୟମରେ ହିଁ ମଣିଷ ସମାଜ ଅଧିକ ଯେ ଏକ ସୁଖମୟ ଜୀବନ ଆଡ଼କୁ ଚାଲିଛି ବା ଆନନ୍ଦମୟ ଜୀବନ ଆଡ଼କୁ ଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା ଏତିକି ଯେ ଆମେ ସେଇ ଭିତରେ ପ୍ରଭୁଙ୍କୁ ଦେଖିପାରୁଛୁ ଟି ନା ଖାଲି ତାକୁ ବିଜ୍ଞାନ ଢଙ୍ଗରେ ଦେଖୁଛୁ, ତା ଏକ ବସ୍ତୁ ଆଉ ବସ୍ତୁର ଶକ୍ତି ଅଛି, ଯେମିତି ଆଇନଷ୍ଟାଇନଙ୍କର ନିୟମ, ସେଇ ନିୟମ ଭିତରେ ବନ୍ଧା ପଡ଼ୁନୁ ତ ଅଧିକ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ ଏବଂ ତାକୁ ଦିବ୍ୟ ଜନନୀଙ୍କର ଅଂଶ ଭାବିବାକୁ ପଡ଼ିବ। ଆଉ ସେଇ ଜନ୍ମଭୂମି ଆମକୁ ଦିନେ ଦିବ୍ୟ ସ୍ୱର୍ଗଟିଏ ଏଇଠି ପ୍ରଦାନ କରିବ। ଯାହା ହଉ, ଯଦି ମା ମାନେ ଏଇ ଭଳି ଉଚ୍ଚ ଆଦର୍ଶର ସନ୍ତାନମାନଙ୍କୁ ଜନ୍ମ ଦେବେ, ତେବେ ସେଇ ସନ୍ତାନମାନେ ହିଁ ଶ୍ରୀଅରବିନ୍ଦ ଶ୍ରୀ ମାଙ୍କର ଏଇ ଯୋଗକୁ ଆଗକୁ ଅଧିକ ଆଗେଇ ନେବେ। ତେବେ ଆଜି ଜଣେ ନାରୀର ଜନ୍ମଦିନ, ପୁଣି ଆମ ଜନ୍ମଭୂମି ଆଉ ଯେଉଁ ଦିବ୍ୟ ଜନନୀ, ଏହାଙ୍କର ସମ୍ପର୍କ ଅତି ନିଘନ। ତେଣୁ ଆମେ ଏଇ ତିନି ଜଣ ମିଶିଯିବା ଆଉ ଏଇ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ ଆପ୍ତ ବାକ୍ୟଟାକୁ ଆମେ ସତ୍ୟରେ ପରିଣତ କରିବା। ଭାଇ ଭଉଣୀମାନେ, ଆମ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଛି ଧନ୍ୟବାଦ ଏବଂ ଆସନ୍ତା କାର୍ଯ୍ୟକ୍ରମକୁ ଆପଣଙ୍କୁ ଆହ୍ୱାନ ଜଣାଇ ଆଜି ଏଇଠି କାର୍ଯ୍ୟକ୍ରମ ଶେଷ କରିବା। ଆଉ ସମସ୍ତେ ମା ନାମ ଜପ କରିବା ଆଉ ସତ୍ୟ ସତିକା ମାଙ୍କର ଆବିର୍ଭାବ ଘଟୁ। ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଆମେ ସତସତିକା ତାଙ୍କୁ ଅନୁଭବ କରୁ। ଯେମିତି ଶ୍ରୀଅରବିନ୍ଦ ସବୁ ଭିତରେ ଦେଖୁଥିଲେ, ମା ଦେଖୁଥିଲେ, ଆମେ ଦେଖିପାରୁଥିବା। ଏଇ ଜ୍ଞାନ ଆମର ଉଦୟ ହେଉ। ଏଇଭଳି ଏକ ଦିବ୍ୟ ଅଭୀପ୍ସା କରି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ମାଙ୍କ ଚରଣରେ ସମର୍ପଣ କରିବା। ନାମ ଜପ କରିବା। ମା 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 ମା, ମାଙ୍କର ଜୟ ହଉ, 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 ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହରୋଭର। ସମସ୍ତଙ୍କୁ ଆଉ ଥରେ ବାଲେଶ୍ବର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଣାମ। ହରୋଭର।